ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗ୍ରେ କ'ଣ କରୁଛି ତା ସହ ମଧ୍ୟ କ'ଣ କରୁଛି। ସୂର୍ୟା ଆଜି ଚଲାଉଛନ୍ତି ଗାଡ଼ି ବହୁତ ଦିନ ପରେ। ଆସି ପହଞ୍ଚିଗଲୁ ରାଜାଙ୍କ ଘରେ। ପହଞ୍ଚି ପହଞ୍ଚି ଫଟୋ ଦେଖୁନ କ'ଣ ହେଉଛି। ଆରେ କ'ଣ ଏଇଠି କି ଡ୍ୟାନ୍ସ? ଡିସ୍କୋ ଡ୍ୟାନ୍ସ। କାନ୍ଦୁଥିଲ? ହଁ, ସେ କାନ୍ଦୁଥିଲେ। ଆଁ।
ଛୋଟ ପିଲା ବି ମୋତେ କମେଣ୍ଟ ଦଉଛନ୍ତି।
ଆଁ, ଭାଇ କାନ୍ଦୁଥିଲ?
ଭାଇ କାନ୍ଦୁଥିଲ।
ମନେ ପଡ଼ିଗଲା ଛୁଆ ବେଳ କଥା। ହେଲା, ସେ ଯେଉଁ ଜିନିଷଟା କିଏ ବୁଝିବ? କାଲି ବ୍ଲଗ୍ ଯିଏ ଦେଖିଥିବେ ତ ଜାଣିଥିବେ କ'ଣ କ'ଣ ହେଇଥିଲା ସୂର୍ୟା ସହ। କାଲି ବ୍ଲଗ୍ରେ ଟୋଟାଲି ଖୁଲାସା ହେଇଯାଇଛି। ଯଦି ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ।
ଘରେ ବି, ଘରେ ଦେଖିକି ମୋ ବୋଉ କହୁଛି, ଭାଉଜ କହୁଛି, କ'ଣ ତମେ ଏମିତି କ'ଣ ହଉଥିଲ? ମୁଁ କହୁଛି, ମୁଁ ତ ନିଜେ ଜାଣିନି ମୁଁ କ'ଣ ହଉଥିଲି, ଆଉ ମୁଁ ତମକୁ କୋଶ୍ଚିନ୍ କ'ଣ ଆନ୍ସର ଦେବି? ମୁଁ ତ ଦେଖିକି ମତେ ହସ ମାଡୁଛି ପଛରେ। ଆରେ ମୁଁ କାନ୍ଦୁଥିଲି, ସୂର୍ୟା କାନ୍ଦୁଥିଲେ।
ସୂର୍ଯ୍ୟ କାନ୍ଦୁଥିଲେ।
କମେଣ୍ଟ ଆଇଥିଲା କଣ ଜାଣିଛ? କମେଣ୍ଟ ଆଇଥିଲା, ଯଦି ସୂର୍ୟା ସ୍ତ୍ରୀ ଯଦି ଏଇ ଭିଡ଼ିଓଟା ଦେଖିବ, ତାକୁ କେମିତି ଲାଗିବ କହିଲ? ମାନେ ସେ ସୂର୍ୟା ଦେଖିବ, ତା ସ୍ତ୍ରୀ ତ କାନ୍ଦି ପକେଇବ କି କ'ଣ?
ଆଁ।
ହଁ ବା।
ଭାଉଜ କାନ୍ଦୁଥିଲେ?
କମେଣ୍ଟ ଆସିଛି, ଭଲ କମେଣ୍ଟ।
ଭାଉଜ କାନ୍ଦୁଥିଲେ?
ଆମ ଘରେ ମନ ଦୁଃଖ କରୁଥିଲେ। ମନ ଦୁଃଖ କରିବେ।
ଷଣ୍ଢ ଟୋକଟା ଯଦି ମୂଷା ହେଇଯିବ, ମନ ଦୁଃଖ କରିବ।
ଆରେ ମୂଷା ମୁଁ ହେଇଗଲି ଅଟୋମେଟିକ।
ମୂଷା କରିଦେଲେ ତୁମ ଲୋକ ସେ।
କିଏ ଗୋଟେ କରିଦେଇଛି।
ସେ ସ୍ପିରିଟ୍ ସହ କରିଦେଲେ ଭୂତ।
କରିଦେଇଛି ତମକୁ ଗୋଟେ ଆଉ।
ପ୍ୟାର ଭୂତ।
ବାହାଦୁରୀ, ସବୁବେଳେ ବାହାଦୁରୀ ମାରିକି ଆଗରେ ଯାଇ କିଛି ହବନି।
ସେଇ ଆଗରେ ତ ଯାଇ ସେଇ ବାହାଦୁର ତ ଫଳ, ସେ ବାହାଦୁର ଫଳ।
ଫିର କଣ, ପୁଣି ନେକ୍ସଟ ବ୍ଲଗରେ ପୁଣି ଭାଇ ଟୋକା ଯିବ ଆଗରେ ଯାଏ।
ଯଦି ପୁଣି ପ୍ୟାର କରିଦେଲା?
ଫେର ପ୍ୟାର କରିବ କି କେୟାର କରିବ?
କଣ ଆମ
ସେ ନା ନାଇଁ, ଭୂତ ଯଦି ତୁମକୁ ପ୍ୟାର କଲା, ଆମକୁ ଆମେ ତୁମର କେୟାର ନେବୁ।
ଏଥରକ ବା ଯୋଉ ଘରୁ ଯୋଉ ଇଏ ନେଇକି ଯିବି।
କିଏ?
ନାଇଁ, ଅଛି ଗୋଟେ ଆମର ଘରେ ଗୋଟେ କଏନ୍ ଟାଇପର ଅଛି। ସେଇଟା ନେଇକି ଯିବି।
ଆଚ୍ଛା।
ଆଉ ଯୁଆଡ଼େ ବାହାରିବି ସେଗୁଡ଼ାକ ନେଇଯିବି।
ହୁଁ, ମୁଁ କିଛି ନେବିନି। ମୁଁ ବି ଷଣ୍ଢ ଭଳିଆ ଯିବି, ଟେନସନ୍ ନାହିଁ। କ'ଣ?
ତମେ ଯୋଉ ଯିବ।
ଆଉ କ'ଣ? ଆ ଆ ଆ ଆ ଏ ତୋର ଆଜି ଓଷା କ'ଣ? ସାବିତ୍ରୀ। ଏ ଭାଗିଲା ଭାଗିଲା ସାବିତ୍ରୀ ଓଷା। ସୁଦୁଷା ବ୍ରତ ଆଜି ବ୍ରତ କାହାର? ପୂଜା ପୂଜା କରିଲା ଡରେ ଡରେ ଡା। ତ ଏବେ ଆସି ପହଞ୍ଚିଗଲୁ ରାଜା ଘରେ। ଏଠି ବସିଛି, ମଜାମସ୍ତି ଚାଲିଛି। ତାପରେ ଯିବୁ ସୋରୁମକୁ, ଗାଡ଼ି ସୋରୁମକୁ, କାହିଁକିନା ସ୍କୁଟି ଆଉ ବାହାରେ ନାହିଁ ନା କି। ଲୋକି ଶୋଇଛି ତାର ପୁରା ଆମେ ଲାଗରେ ଶୋଇଛି। ଆରେ କ'ଣ ଘଟଣା? ସ୍କୁଟି ଆଉ ଏଠି ନାହିଁ, ସ୍କୁଟି ପଳେଇଛି ସୋରୁମକୁ। କାଲି ଆସି ଗାଡ଼ି ନେଇ ପଳେଇଛି। ହଁ, ତ ଯିବା ଏବେ ବାହାରିକି ଡାଇରେକ୍ଟ ସୋରୁମ୍। ତା ସହ BMW ବାହାରେ ଥୁଆ ହେଇଛି। କି ଗନ୍ଧ ଏ! ଏ ହେ, ସର୍ଫରେ ହେଲା, ଆଉ ବାହାର କରିବୁନି ସେ। ହେଇଗଲା, ବାହାରିଲୁ ସୋରୁମକୁ।
ଆଜି ସୋରୁମରେ ଚଢ଼ ଆଉ।
ସେଦିନଠୁ ଗାଡ଼ିଟାକୁ କାମ କରିବାକୁ ନେଉନାହାନ୍ତି, ରଖିଛନ୍ତି ମାସେ ଉପରେ ହେଲାଣି ବା। ପରେ ଆଇଲି ସୋରୁମକୁ ନା ଗାଡ଼ି ଗଲା କେତେ ଦିନ ପରେ। ତ କେତେ ଗାଡ଼ି ଥୁଆ ହେଇଛି, ଦେଖିଲେ ଲୋଭ ହେଉଛି ନେଇଯିବା, କିନ୍ତୁ କ'ଣ କରିବା, ନେଇ ହେବନି।
ଏଇ ଗାଡ଼ିଟା ଭଲ ଲାଗୁନି?
ହଁ, ଏଇଟା?
ନାଇଁ।
ହଁ, ସେଇଟା। ହଁ, ଏଇଟା ତ। ହଁ, ମସ୍ତ ଲାଗୁଛି ସ୍କୁଟିଟା, ହାଇଟ୍ ବି ଅଛି, ମସ୍ତ ଲାଗିବ।
ସବୁ ଯାକ କଲର ଭଲ ଲାଗୁଛି, ଏଇଟା ସେଇଟା ଭଲ ଲାଗୁଛି।
ସବୁ ମଜା ଲାଗୁଛି। ମୋବାଇଲ ହେଇଛି, କିନ୍ତୁ ହେଲେ କ'ଣ ହବ? ହଁ, ସବୁ ନୂଆ ପ୍ରକାର ନୂଆ ଡିଜାଇନ୍ ସବୁ, ନୂଆ ଡିଜାଇନ୍ ସବୁ। ହଉ, ଏ ଖସା ଭିତରେ ଆସ, ଗାଡ଼ି କାମ ହଉଛି, ଦେଖିବ ଆସ। ଆ ଭିତରେ ଗାଡ଼ି କାମ ହେଉଛି। ସିଏ ମାନେ ଡେଇଁକି ଆସ, କିଛି କରିବନି, ଶୋଇଛି ତାର। ଆରେ ନାଇଁ, କିଛି ନାହିଁ, ଆସୁନ ଆସୁନ, କାମୁଲେ ତ। ଗାଡ଼ି ପଡ଼ିଛି ଆମର, ଗାଡ଼ି ପୁରା ଗୁଣ୍ଡ ଚାଲିଛି। ଆଉ କାମ ସରିଗଲା ତ ଏବେ ବାହାରିଲୁ ଆମେ ଆଣ୍ଟିଙ୍କ ପାଖକୁ ଡାଇରେକ୍ଟ। ଆମେ ସୋରୁମ୍ କ'ଣ ପାଇଁ ନା ଆଣ୍ଟିଙ୍କର ସବୁ ଲାଗିଛି ପ୍ୟାଣ୍ଟ ସାର୍ଟ ଆସିଗଲା 50,000 ମାଇ। ତା ସହ ଏଠି ରଜ ଅଫର୍ ଲାଗିଛି ଆଣ୍ଟିଙ୍କ ଦୋକାନ।
ରଜ ଅଫର।
ରଜ ଅଫର୍।
କାହିଁ ତ ତମେ କେହି କିଛି କିଣିଲନି?
ଆମେ କିଣିନୁ, ଆମେ କିଣିବୁ, ରଜ ପୂର୍ବରୁ ଆସିବୁ କିଣିବାକୁ। ତ ବବୁଲ ପାଣି ପାଉଚ୍ ଫ୍ୟାକ୍ଟ୍ରି ଏଇଟା, ତ ତା ଫ୍ରଣ୍ଟରେ ଆଣ୍ଟିଙ୍କ ଦୋକାନ। ତ ଯେଉଁମାନେ କମେଣ୍ଟ କରୁଥିଲେ, ଆପଣମାନେ ଜାଣିପାରୁଥିବେ କେଉଁଠି ଦୋକାନ।
ଆଉ ଖରା ଜୋରସୋର ହେଲାଣି, ବାହାରେ ବୁଲି ହେଉନି, ତ ପଳେଇବା ଭିତରକୁ। ଆଣ୍ଟିଙ୍କ ସାଙ୍ଗରେ କଥା ହେବାକୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଆଣ୍ଟିଙ୍କ ଦୋକାନ କୋଉଠି କୋଉଠି? ତ ଏବେ ଜାଣିପାରିଲେ କୋଉଠି। ବବୁଲ ପାଣି ପାଉଚ୍ ଫ୍ୟାକ୍ଟ୍ରି ପଚାରିଦେବେ, ତା ଫ୍ରଣ୍ଟରେ ହେଉଛି ଆଣ୍ଟିଙ୍କ ଦୋକାନ। ଏଇଟା କୋଉ ଜାଗା ସୂର୍ଯ୍ୟ? ଆଁ?
ଝରଣା ସାହି। ବବୁଲ ପାଣି ପାଉଚ୍ ପଚାରିଦେଲେ ସମସ୍ତେ କହିଦେବେ।
ବବୁଲ ପାଣି ପାଉଚ୍ ଝରଣା ସାହି କୋଉଠି ପଚାରିଦେଲେ ଆପଣମାନେ ସମସ୍ତେ ଏଠି କହିଦେବେ। ଯୋଉଠି ପଚାରିବେ ତା ଫ୍ରଣ୍ଟରେ ଦୋକାନଟା। ତ ରଜ ଅଫର ଚାଲିଛି, ମଜାଦାର ଜିନିଷ ନେଇଯାଆନ୍ତୁ ଆଉ ଶୀଘ୍ର ଶୀଘ୍ର ଆସିକି ନେଇଯାଆନ୍ତୁ। ପରେ ପୁରୁଣା ରୋଡରେ ଯାଉଛୁ।
ଚକେଇଶୁଣି।
ଚକେଇଶୁଣି।
ବହୁତ ସ୍ମୃତି ଏଠି ମୋର ଅଛି।
ଏଇପଟେ ଡେଲି ଆଗରୁ ଯିବା ଆସିବା ହଉଥିଲେ, ଏବେ ଆଉ ନାହିଁ।
ଏଇଠି ଗାଡ଼ିଟା ଜୋର କରିଦଉଥିଲି। ତତେ ଗୋଟେ ସୂର୍ଯ୍ୟ ଗୋଟେ ଟେକି କଚି ଦେଇନଥିଲା ଏଇ ଟ୍ରକ୍ ଉପରେ, ମନେ ପଡୁନି ତୋର?
ନାଇଁ ତ।
ସୂର୍ଯ୍ୟ ଟେକି କଚି ଦେଇନଥିଲା?
ନାଇଁ ତ।
ଗଳି ପଡୁନଥିଲେ ଏଠି ମଝିରେ?
ନାଇଁ ତ।
ନାଇଁ ତ।
କାଇଁ?
ନା, ଆଗରୁ କଣ ହଉଥିଲା ଗାଇଜ, ଆଗରୁ ପିକୁନ ଆକ୍ଚୁଆଲି ଡରି ଯାଉଥିଲା ପୁରା ଭୟଙ୍କର ଡର। ଏବେ କହୁଛି ତମମାନେ ସମସ୍ତଙ୍କୁ ଡର ଲାଗୁଛି। ଏବେ ଭୂତ ଯେପର୍ଯ୍ୟନ୍ତ ନ ଦେଖିବି ସେ ପର୍ଯ୍ୟନ୍ତ ମୁଁ ଏମିତି ଛାତି ବୁଲେଇ ଠିଆ ହେବି, ଦେଖିଆ।
ଆଉ ମୁଁ ଦିଲ୍ଲୀ ଗଲେ ଷଣ୍ଢରେ ଯିବି।
ହଁ, ଦେଖିଆ।
କାହିଁକିନା ସେପଟ ଭୂତ କିଛି କରିବେନି ନା, ଏପଟ ଭୂତ ଗୁଡ଼ା ଭାରି ଦୁଷ୍ଟ ଭୂତ।
ହଉ।
ସେ ପହଞ୍ଚିଲୁ ରାଜାଙ୍କ ଘର ପାଖରେ। ସାରେ, ଏ କ'ଣ ଫୋପାଡ଼ା ଫୋପାଡ଼ି କରି କ'ଣ ସେ ଘଟଣା? ତ ଆମେ ଏବେ ବାହାରିକି ଯାଉଛୁ, ସୂର୍ଯ୍ୟ ପଳେଇବେ, ମୁଁ ପଳେଇବି। ପଡ଼ୁ ସାର୍, ତମେ ଥାଅ, ଆମେ ଯାଉଛୁ, ଫେର କେବେ ଦେଖା ହବ। ଆଇଲୁ। ହଁ, ପୁଣି ପରେ ଫାଟିଯିବ ବୋତଲ। ତ ଫେର କେବେ ଦେଖା ହବ ଆଉ ଆଇଲେ ଆଉ। ତ ଏବେ ବାହାରିକି ଚାଲିଲୁ, ଖରା ଜୋରସୋର ହେଉଛି।
ଗାଡ଼ି
ହେଇଛି ବାଟରେ ରହିଗଲି, କାହିଁକିନା ଭୋକ କଲା। ଭାଇଙ୍କ ଦୋକାନରେ ଦହିବରା ଖାଇଦେଇ ପଳେଇବି, ତ ଘରେ ଗଲାବେଳକୁ ଲେଟ୍ ହେଇଯିବ। ଯାଇଥିଲି, ଘରେ ଆସି ପହଞ୍ଚି ଗାଧେଇ ପାଧେଇ ଖାଇ ଦେଇଥିଲି। ତା ସହ ଫେର ଏବେ ଯାଉଛି କେଉଁଠିକି ନା, ଏଇ ଯେଉଁ ଗାଡ଼ିରେ ଏଇ ହର୍ନଟା ଲାଗିଛି ଦେଖୁଛ, ଏ ହର୍ନଟା ମାନେ ବହୁତ ପ୍ରୋବ୍ଲେମ୍ ଦେଉଛି, ଏ କାମ କରୁନି, ଇଏ କରୁନି। ଆଜି ଫୋପାଡ଼ି ଦେଇ ପଳେଇ ଆସିବି, ଯଦି ହବ ହବ, ନ ହବ ଫୋପାଡ଼ି ଦେବି ଡାଇରେକ୍ଟ। ସେଥିପାଇଁ ଯାଉଛି ଜଗତସିଂହପୁର। ସକାଳ ହେଇଗଲା, ବାଜିଗଲା ଟାଇମ୍ 10:30। ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଗଲି, କାହିଁକି ନା 3 ମାସ ପରେ ଯାଉଛି ମାମୁଁ ଘର। 3 ମାସ ପରେ ମାମାକୁ ନେଇକି ଯାଉଛି। ତ ଏଇ ବ୍ଲଗ୍ଟା, ଯେଉଁ ମାମୁଁ ଘର ବ୍ଲଗ୍ଟା କାଲି 6:30 ବେଳକୁ ଆସିଯିବ। ତ ଆପଣମାନେ କାଲି 6:30 ଯାଇ ପୁରା ଷ୍ଟେ ଟ୍ୟୁନ୍ ହେଇକି ରହିବେ। ତ ଏବେ ବାହାରିକି ମୁଁ ଯାଉଛି ମାମୁଁ ଘର। ତ ବାହାରି ସାରିଲି, ତା ସହ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବିନି, ଭଲ ଲାଗିବନି। ତ ବହୁତ ସାରା କନଭରସେସନ୍ ରହିଲା, ଆପଣମାନେ ଦେଖିଲେ। ତା ସହ ଘର ପାଗ କେମିତି ଅଛି କାଲି ଦେଖିବେ, କାଲି ବ୍ଲଗ୍ରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।